କେତେବେଳେ ମାଲିକଙ୍କ ବୈଠକ ତ ଆଉ କେତେବେଳେ କଳାକାରଙ୍କ ମେଳି। ଏହାରି ମଧ୍ୟରେ ଆରୋପ ପ୍ରତ୍ୟାରୋପ। କଳାକାର ଏବଂ ମାଲିକଙ୍କ ବିବାଦ ବିଗିଡ଼ିବାରେ ଲାଗିଛି। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତିନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି। କଳାକାରକୁ ମାଡ଼ ମାରିବା ସହିତ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହମ୍ଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। କଳାକାରମାନଙ୍କ ପ୍ରାପ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି। ସେହିଭଳି ଯାତ୍ରାର ଅନ୍ୟତମ ଖ୍ୟାତିନାମା କଳାକାର ସୁଭାଷ ବେହେରା ମଧ୍ୟ ଏ ବିବାଦରେ ମୁହଁ ଖୋଲିଛନ୍ତି। ସୁଭାଷ କହିଛନ୍ତି, ମାଲିକ କଳାକାର ବିବାଦ ଯେଉଁ ସୀମା ଛୁଇଁଲାଣି ତାହା ଯାତ୍ରା ଜଗତକୁ ବଦନାମ କଲାଣି। କଳାକାର ସଂଘ ବୈଠକ କରି ଏକ ଆପୋଷ ସମାଧାନ ପାଇଁ ଚିନ୍ତା କରିଥିଲେ, କିନ୍ତୁ ପ୍ରଯୋଜକ ପବିତ୍ର ପାତ୍ର ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ତାହା ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ ବୋଲି ସୁଭାଷ ମତ ଦେଇଛନ୍ତି। ଆଉ ସାମାନ୍ୟ ଘଟଣାକୁ ନେଇ ଏଭଳି ଟଣା ଓଟରା ଅନୁଚିତ। ସେପଟେ ରାଜଧାନୀ ଯାତ୍ରାପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରିପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରିପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବା ପାଇଁ ଚେଷ୍ଟା କରୁଛି। ସେଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି କହିଛନ୍ତି ପବିତ୍ର। ପ୍ରଥମେ ପୀୟୁଷ, ପରେ ନରି ଆଉ ନମିତା। କଳାକାର ଏବଂ ମାଲିକଙ୍କ ମଧ୍ୟରେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ହୋଇପଡ଼ିଛି। ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ବିଲ୍ ମଞ୍ଜୁର କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ସୁପ୍ରିମକୋର୍ଟ। ଏକଥା କହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ତାମିଲନାଡୁ ବିଧାନସଭା ଦ୍ୱାରା ମଞ୍ଜୁର ବିଲ୍କୁ ରାଜ୍ୟପାଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟକାଇ ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସେ କହିଛନ୍ତି, ଆମେ ଏଭଳି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ କୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ। ସମ୍ବିଧାନର ଧାରା 142 ଅନୁସାରେ କୋର୍ଟକୁ ଦିଆଯାଇଥିବା ସ୍ୱତନ୍ତ୍ର କ୍ଷମତା ଗଣତାନ୍ତ୍ରିକ ଶକ୍ତି ବିରୁଦ୍ଧରେ ପରମାଣୁ କ୍ଷେପଣାସ୍ତ୍ର ପାଲଟିଛି। ଭାରତର ରାଷ୍ଟ୍ରପତିଙ୍କ ପଦବୀ ବହୁତ ଉଚ୍ଚ ଏବଂ ରାଷ୍ଟ୍ରପତି ସମ୍ବିଧାନର ସୁରକ୍ଷା, ସଂରକ୍ଷଣ ଏବଂ ରକ୍ଷା ପାଇଁ ଶପଥ ନିଅନ୍ତି, କିନ୍ତୁ ମନ୍ତ୍ରୀ, ଉପରାଷ୍ଟ୍ରପତି, ସାଂସଦ ଏବଂ ବିଚାରପତିଙ୍କ ସମେତ ଅନ୍ୟମାନେ ସମ୍ବିଧାନ ପାଳନ କରିବାର ଶପଥ ନିଅନ୍ତି। ଆମେ ଏଭଳି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ ଆପଣ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ ଏବଂ ତାହା ମଧ୍ୟ କେଉଁ ଆଧାରରେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି, ଭାରତ ଏଭଳି ଏକ ଗଣତନ୍ତ୍ର କଳ୍ପନା କରିନଥିଲା ଯେଉଁଠାରେ ବିଚାରପତିମାନେ ଆଇନ ତିଆରି କରିବେ, କାର୍ଯ୍ୟପାଳିକାର କାମ ନିଜେ କରିବେ ଏବଂ ସୁପର ପାର୍ଲାମେଣ୍ଟ ଭାବରେ କାର୍ଯ୍ୟ କରିବେ। ଓଡ଼ିଶା ଗସ୍ତରେ ଆସି 4000 କୋଟିରୁ ଅଧିକ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ଉତ୍ସବରେ ଯୋଗଦେଇ ଗଡ଼କରୀ କହିଛନ୍ତି, ଆଗାମୀ 2 ବର୍ଷରେ ଓଡ଼ିଶାରେ 3 ଲକ୍ଷ କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେବ। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। ଆଉ ଆଗାମୀ 5 ବର୍ଷରେ ଭାରତକୁ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗ୍ରାମୀଣ ଅଞ୍ଚଳରେ ବିକାଶ ଜରୁରୀ। ଏହି ଅବସରରେ ଆଧୁନିକ ଓଡ଼ିଶା ଗଠନରେ ମହତାବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ପ୍ରଶଂସା କରିଥିଲେ। ବରମୁଣ୍ଡା ସମାବେଶରେ ଗଡ଼କରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଶିଳାନ୍ୟାସ ସମାରୋହରେ କହିଛନ୍ତି, ଦେଶର ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣ ହେବା ଜରୁରୀ। 60 ବର୍ଷ ତୁଳନାରେ ଅଧିକ କାମ 11 ବର୍ଷରେ ହୋଇଛି। ମୁଖ୍ୟମନ୍ତ୍ରୀ କରିଥିବା 9ଟି ଦାବି ମଞ୍ଜୁର କରିଛନ୍ତି ଗଡ଼କରୀ। ଭୁବନେଶ୍ୱର ପୁରୀ ରାସ୍ତା 4 ଲେନ୍ରୁ 8 ଲେନ୍ ବିଶିଷ୍ଟ ହେବ। 9000 କୋଟିର 13ଟି ନୂଆ ପ୍ରକଳ୍ପ ମଞ୍ଜୁର ହେଉଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର ପାଇଁ 8000 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 4 ଲେନ୍ ହେବ ପୁରୀ କୋଣାର୍କ ରାସ୍ତା, 8 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଏବେ ରାଜ୍ୟରେ 20ଟି ବାଇପାସ୍ ରିଙ୍ଗ ରୋଡ୍ ନିର୍ମାଣାଧୀନ ଥିବାବେଳେ ଆଗାମୀ 100 ବର୍ଷ ପାଇଁ ଏହି ରାସ୍ତା ନିର୍ମାଣ ହେବ। ଏହି ଅବସରରେ ଗଡ଼କରୀଙ୍କ ନିକଟରେ ଅନେକ ଦାବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ପୂର୍ବରୁ ଦୈନିକ 14 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏବେ ଏହା 100 କିଲୋମିଟରକୁ ବୃଦ୍ଧି ପାଇଛି। ପୂର୍ବ ସରକାର ଉପରେ ବର୍ଷିଥିଲେ ମୋହନ ମାଝୀ। କହିଥିଲେ, କେବଳ କଥାରେ ଯୋଜନା ଚାଲିଥିଲା। ନବୀନ ଓଡ଼ିଶା ନୂଆ ଓ କରି ପିଲାଙ୍କୁ ବିଭ୍ରାନ୍ତ କରୁଥିଲେ। ହେଲେ ଏବେ ରାଜ୍ୟ ବଜେଟ୍ରେ ଭିତ୍ତିଭୂମି ପାଇଁ 65,000 କୋଟି ଟଙ୍କାର ବରାଦ ହୋଇଛି। ଆସନ୍ତା 19 ତାରିଖ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଅସ୍ଥାୟୀ କୋଠାରେ ବିଦ୍ୟାଳୟର ଶିଳାନ୍ୟାସ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ବିଲ୍ଡିଂ କାମ ଶେଷ ନ ହେବା ପର୍ଯ୍ୟନ୍ତ ସିଟି ସ୍କୁଲରେ ଅସ୍ଥାୟୀ ଭାବରେ ବିଦ୍ୟାଳୟ ଚାଲିବ। ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି ବୋଲି ପାଟନାଗଡ଼ ଏସ୍ଡିପିଓ କହିଛନ୍ତି। ପିଓକେ ହେଉଛି ଭାରତର ଅଂଶ। ପାକିସ୍ତାନକୁ ପିଓକେ ଖାଲି କରିବା ପାଇଁ ହେବ। ପାକିସ୍ତାନକୁ ଏଭଳି କଡ଼ା ଜବାବ ଦେଇଛି ଭାରତର ବୈଦେଶିକ ମନ୍ତ୍ରାଳୟ। ପିଓକେ ହେଉଛି ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ। ପିଓକେକୁ କେବଳ ପାକିସ୍ତାନ କବ୍ଜା କରି ରଖିଛି।
ଆଗାମୀ ଦିନରେ ପାକିସ୍ତାନକୁ ପିଓକେ ଖାଲି କରିବା ପାଇଁ ହେବ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବଂ ଜାମ୍ମୁ କାଶ୍ମୀର ଏବଂ ବଲୁଚିସ୍ତାନକୁ ନେଇ ଦେଇଥିବା ବୟାନ ଉପରେ ପ୍ରତିକ୍ରିୟାଶୀଳ ହୋଇଛି ଭାରତ। ଏକ ସଭାରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଜାମ୍ମୁ ଏବଂ କାଶ୍ମୀରକୁ ନେଇ ଦେଇଥିଲେ ବିବାଦୀୟ ବୟାନ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛି ଭାରତ। ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ତାଙ୍କୁ ଦେଇଛି ଆର୍ଥିକ ଫାଇଦା ଏବଂ ସଫଳତା। ନିଜେ ସଫଳ ହେବା ସହିତ ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି କଟକ ସାଲେପୁରର ଶ୍ରୀରାମ ସାହୁ। ଶ୍ରୀରାମ ନିଜ ଋଣ ଟଙ୍କାରୁ କିଛି ଅର୍ଥରେ ଖଲି ପ୍ଲେଟ୍ ମେସିନ୍ ଯୋଗାଇ ଦେଇଥିଲେ ଆଦିବାସୀ ମହିଳାମାନଙ୍କୁ। ଆଉ ସେମାନଙ୍କଠାରୁ ଖଲି ପ୍ଲେଟ୍ କିଣି ଆଣି ନିଜେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ମୁଦ୍ରା ଋଣ ଯୋଜନା ରାମଚନ୍ଦ୍ରଙ୍କୁ ସଫଳ କରିଛି। ଏହି ଯୋଜନାକୁ 10 ବର୍ଷ ପୂରିଥିବା ବେଳେ ନିକଟରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଥିରେ ଦେଶର 48 ଜଣ ଉଦ୍ୟୋଗୀଙ୍କ ମଧ୍ୟରେ ନିମନ୍ତ୍ରିତ ହୋଇଥିଲେ ସାଲେପୁରର ଶ୍ରୀରାମ ସାହୁ ଏବଂ କୋରାପୁଟର ରାଧାରାଣୀ ବାରିକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ସେହି କାର୍ଯ୍ୟକ୍ରମରେ ପିଏମ୍ ମୋଦି ସମସ୍ତଙ୍କ ସଫଳତାର କାହାଣୀ ପଚାରି ବୁଝିବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଦିନେ ଛୋଟ ବ୍ୟବସାୟ ଆରମ୍ଭ କରିଥିବା ରାମଚନ୍ଦ୍ର ଏବେ ଜଣେ ସଫଳ ଏବଂ ବଡ଼ ବ୍ୟବସାୟୀ ଭାବରେ ସାଲେପୁର ଅଞ୍ଚଳରେ ଜଣାଶୁଣା। ତିନି ଜଣଙ୍କୁ ରୋଜଗାର ଦେଇଛନ୍ତି ସେ। ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ରାମଚନ୍ଦ୍ରଙ୍କ ଭଳି ଖୁବ୍ କମ୍ ଲୋକ ସେହି ଯୋଜନାର ସଫଳ ରୂପାୟନ କରିପାରୁଛନ୍ତି। ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। 3 ଦିନ ହେବ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପଣା ସଂକ୍ରାନ୍ତି ଉପଲକ୍ଷେ ଗାଁର ବିଭିନ୍ନ ସ୍ଥାନରେ ହୋଇଥିବା ଭୋଜି ଏବଂ ପଣା ପିଇବା ପରେ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ନିକଟରେ ପହଞ୍ଚିବା ପରେ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଭଦ୍ରକ ସିଡିଏମ୍ଓ ଡକ୍ଟର ସୁଧାଂଶୁ ଶେଖର ବଳ, ଡକ୍ଟର ପାର୍ଥସାରଥୀ ମିଶ୍ରଙ୍କ ସହିତ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଘର ଘର ବୁଲି ଚିକିତ୍ସା କରାଯିବା ସହିତ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ୟାମ୍ପ କରିଛନ୍ତି ମେଡିକାଲ ଟିମ୍। କ୍ୟାମ୍ପରେ ଚିକିତ୍ସା ସହିତ ଆକ୍ରାନ୍ତଙ୍କୁ ଓଆର୍ଏସ୍ ସହିତ ଅନ୍ୟ ମେଡିସିନ ଦିଆଯାଉଛି। ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ଝାଡ଼ାବାନ୍ତିର କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲାରୁ ତୀର୍ଥଯାତ୍ରାରେ ବାହାରିଲେ 140 ଜଣ ବରିଷ୍ଠ ନାଗରିକ। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଜିଲ୍ଲାର 140 ଜଣ ବରିଷ୍ଠ ନାଗରିକ ଅଯୋଧ୍ୟା ଏବଂ ବାରାଣସୀ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏହି ତୀର୍ଥଯାତ୍ରା ବସ୍କୁ ଜିଲ୍ଲାପାଳ ବିଶାଲ ସିଂ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଠାରୁ ତୀର୍ଥଯାତ୍ରୀମାନେ ବାଲେଶ୍ୱର ପହଞ୍ଚିବା ପରେ ଶୁକ୍ରବାର ସେମାନେ ବାଲେଶ୍ୱର ଷ୍ଟେସନରୁ ତୀର୍ଥଯାତ୍ରାରେ ବାହାରିବେ। ଥ୍ରୀ ଟାୟାର ବାତାନୁକୂଳ ଟ୍ରେନ୍ରେ ତୀର୍ଥଯାତ୍ରୀଙ୍କର ଯିବାର ବ୍ୟବସ୍ଥା ସହିତ ସେମାନଙ୍କର ଖାଦ୍ୟ ଏବଂ ପାନୀୟ ଓ ରହଣିର ସୁବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ମାଗଣାରେ ତୀର୍ଥଯାତ୍ରା କରୁଥିବା ଯୋଗୁଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବରିଷ୍ଠ ତୀର୍ଥଯାତ୍ରୀ। ଝାରସୁଗୁଡ଼ା ବିଟିଏମ୍ ଛକ ମୁଖ୍ୟ ରାସ୍ତା ନିକଟରେ ରହିଛି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ପାଖରେ ରହିଛି ଏକ ସରକାରୀ ଜମି, ଯାହାକୁ ପ୍ଲଟିଂ କରି ବିକ୍ରି କରିବା ପାଇଁ ଯୋଜନା ଚଳାଇଛନ୍ତି। ସରକାରୀ ଜମିରେ 30 ଫୁଟର ରାସ୍ତା ନକ୍ସା ତିଆରି କରି ଦଲାଲମାନେ ଏହାକୁ ବିକିବା ପାଇଁ ପ୍ରୟାସ ଚଳାଇଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟୁତ ବିଭାଗର ଅଜାଣତରେ ସେହି ରାସ୍ତାର ସ୍ଥାନେ ସ୍ଥାନେ ବିଦ୍ୟୁତ ଖୁଣ୍ଟି ମଧ୍ୟ ପୋତାଯାଇଛି। ଲୋକଙ୍କ କହିବା କଥା, ବିଟିଏମ୍ ଅଞ୍ଚଳରେ ଥିବା ଟାଉନ୍ ୟୁନିଟ୍ ନମ୍ବର 1 ମୌଜାରେ ଥିବା 82 ଡିସିମିଲ୍ ଜମି ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ରକ୍ଷିତ କିସମର ସରକାରୀ ଜମି ରହିଛି, ଯାହାକୁ ଦଲାଲମାନେ ପ୍ଲଟିଂ କରି ବିକି ଦେଉଛନ୍ତି। ନିୟମ ଅନୁଯାୟୀ ପ୍ଲଟିଂ ଜାଗା ବିକିବା ପାଇଁ ହେଲେ ରାସ୍ତା ଦେବା ପାଇଁ ପଡ଼ିବ କିମ୍ବା ପ୍ଲଟିଂ ସ୍ଥାନରେ କିସମ ସରକାରୀ ରାସ୍ତା ଥିଲେ ଚଳିବ। କିନ୍ତୁ ସରକାରୀ ରାସ୍ତାର କିସମ ନଥାଇ ରକ୍ଷିତ କିସମ ଜମିରେ 30 ଫୁଟର ରାସ୍ତା ନକ୍ସା ବନାଇ ଦଲାଲମାନେ ପ୍ଲଟ୍ ବିକୁଛନ୍ତି, ଯାହା ସରକାର ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସିଧାସଳଖ କ୍ଷତି ପହଞ୍ଚାଉଛି। ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଜମି ଦଲାଲମାନେ ଏଭଳି କାଣ୍ଡ କରିବା ପାଇଁ ସକ୍ଷମ ହେଉଥିବା ଅଭିଯୋଗ ହେଉଛି। ଏନେଇ ଆମେ ଝାରସୁଗୁଡ଼ା ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କ ସହିତ କଥା ହୋଇଥିଲୁ। ସେ କହିଥିଲେ ଯେ 30 ଫୁଟ ରାସ୍ତା ଦେଇଥିବା କିସମ ଯଦି ସରକାରୀ ହୋଇଥାଏ, ତେବେ କିଛି ଅସୁବିଧା ନାହିଁ। କିସମ ଯଦି ରଖିତ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ତଳେ ଏହି ଅଞ୍ଚଳରେ ଏକ ଜମି ଦୁର୍ନୀତି ସାମ୍ନାକୁ ଆସିଥିଲା। ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ସେହି ଜମିର ପଟ୍ଟା ଖାରଜ କରିଛି। ବର୍ତ୍ତମାନର ଅଭିଯୋଗ ଉପରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଯାଇ ସ୍ଥିତି ପରଖି ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ମିଳିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସଜାଗ ନ ରହିଲେ ଦଲାଲ ପୁରା ଜିଲ୍ଲାକୁ ଜାଲିଆତି କରି ବିକିଦେବାର ଆଶଙ୍କା ରହୁଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ପରିବେଶ ନିୟନ୍ତ୍ରିତ ବ୍ରଏଲର କୁକୁଡ଼ା ଫାର୍ମ ହୋଇଛି। ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଦିଗିସଲପା ଗାଁରେ ଏହି ଫାର୍ମ କରାଯାଇଛି। ମୋଟ 1 କୋଟି 47 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଫାର୍ମରେ 22,000 ବ୍ରଏଲର କୁକୁଡ଼ା ରହିବା କ୍ଷମତା ରହିଛି। ଶୀତତାପ ନିୟନ୍ତ୍ରିତ ଏହି ଅତ୍ୟାଧୁନିକ କୁକୁଡ଼ା ଫାର୍ମରେ ତାପମାତ୍ରା ସହ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ସମସ୍ତ ବୈଷୟିକ ବ୍ୟବସ୍ଥା ରହିଛି। କୁକୁଡ଼ା ଚିଆଗୁଡ଼ିକ 30ରୁ 32 ଦିନ ମଧ୍ୟରେ 2ରୁ 3 କେଜି ମାଂସାଳ ହେବା ପରେ ବିକ୍ରି ଯୋଗ୍ୟ ହୋଇଥାଏ। ଏକ ବର୍ଷ ମଧ୍ୟରେ ସାତଟି ପର୍ଯ୍ୟାୟରେ କୁକୁଡ଼ା ବିକ୍ରି କରାଯାଇପାରିବ। ଏହି ଫାର୍ମର ହିତାଧିକାରୀ ହେଉଛନ୍ତି ଝରଣା ଦାସ ମହାପାତ୍ର।
ବିସିଏ ପାଠ୍ୟକ୍ରମ ସାରିଥିବା ତାଙ୍କ ପୁଅ ଫାର୍ମର ପରିଚାଳନା ଦାୟିତ୍ୱ ନେଇଛନ୍ତି। ଏହି ଫାର୍ମର କୁକୁଡ଼ା ଚିଆଁ ବଢ଼ିବା, ତଦାରଖ ଏବଂ ବିକ୍ରି ପାଇଁ ଇଣ୍ଡିଆନ୍ ବ୍ରଏଲର କମ୍ପାନୀ ସହିତ ଚୁକ୍ତି ହୋଇଛି। ସେ ଆଗାମୀ 9 ବର୍ଷ ପର୍ଯ୍ୟନ୍ତ ଫାର୍ମର ଉତ୍ପାଦିତ କୁକୁଡ଼ା ନେଇଯିବେ, ଯାହାଫଳରେ ଆଉ ବିକ୍ରି କରିବାର ଭୟ ମଧ୍ୟ ରହିବ ନାହିଁ। ପାରମ୍ପରିକ ବ୍ରଏଲର ଫାର୍ମରେ ଯେମିତି ଖାଦ୍ୟ, ପାଣି ଏବଂ ଔଷଧ ଦିଆଯାଏ, ଠିକ୍ ସେହିଭଳି ଏହି ପରିବେଶ ନିୟନ୍ତ୍ରିତ ଫାର୍ମରେ ମଧ୍ୟ ଦିଆଯାଏ। କିନ୍ତୁ ଏହାର ଭିତର ଚାପକୁ ସବୁବେଳେ ନିୟନ୍ତ୍ରଣ କରାଯାଉଥିବା ଯୋଗୁଁ କୁକୁଡ଼ା ଶୀଘ୍ର ବଢ଼ିବା ସହିତ ବଜାରରେ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ଫାର୍ମର ହିତାଧିକାରୀ ହେଉଛନ୍ତି ଝରଣା ଦାସ ମହାପାତ୍ର। ବିସିଏ ପାଠ୍ୟକ୍ରମ ସାରିଥିବା ତାଙ୍କ ପୁଅ ଫାର୍ମର ପରିଚାଳନା ଦାୟିତ୍ୱ ନେଇଛନ୍ତି। ଏହି ଫାର୍ମର କୁକୁଡ଼ା ଚିଆଁ ବଢ଼ିବା, ତଦାରଖ ଏବଂ ବିକ୍ରି ପାଇଁ ଇଣ୍ଡିଆନ୍ ବ୍ରଏଲର କମ୍ପାନୀ ସହିତ ଚୁକ୍ତି କରିଛନ୍ତି ଏବଂ ଆଗାମୀ ସମୟରେ ଏଥିରେ ସେ ବହୁତ ଲାଭବାନ ହେବା ନେଇ ଆଶା ମଧ୍ୟ ବାନ୍ଧିଛନ୍ତି। କାରଣ ପାରମ୍ପରିକ ବ୍ରଏଲର କୁକୁଡ଼ା ଚାଷ ଅପେକ୍ଷା ବର୍ତ୍ତମାନ ସେ ଯେଉଁ ପଦ୍ଧତି ଆପଣାଇଛନ୍ତି, ଏହା କିଛିଟା ଭିନ୍ନ ଏବଂ ଅଧିକ ଲାଭଦାୟକ ମଧ୍ୟ ହୋଇପାରିବ। ବହୁଚର୍ଚ୍ଚିତ ଗ୍ରାମ ଷ୍ଟେନ୍ସ।